ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନ ଭଣ୍ଡାର। ଭିତର ରତ୍ନ ଭଣ୍ଡାର ଖୋଲାଯାଇ ଏହାର ଯାଞ୍ଚ କରାଯିବ। ରତ୍ନ ଭଣ୍ଡାର ଖୋଲିବା ପାଇଁ ଏକ ବୈଷୟିକ ଟିମ୍ ଗଠନ କରାଯିବ। ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କ ନିକଟରେ ସୁପାରିଶ କରାଯାଇଛି। ଆସନ୍ତା 2024 ରଥଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବାକୁ କମିଟି ସୁପାରିଶ କରିଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଏଥିସହ ରତ୍ନଭଣ୍ଡାରର ସ୍ଥିତି କିଭଳି ଅଛି ତାହାର ଯାଞ୍ଚ କରାଯିବ। ଏହାର ମରାମତି ଆବଶ୍ୟକ କି, ରତ୍ନଭଣ୍ଡାର ଘରର କାନ୍ଥ ସୁରକ୍ଷିତ ରହିଛି କି, ସେସବୁର ଯାଞ୍ଚ କରାଯିବ। ରତ୍ନଭଣ୍ଡାର ସ୍ଥିତି ଜାଣିବାକୁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର କରାଯିବ। ରତ୍ନଭଣ୍ଡାର ଘରର ପଥରର ସ୍ଥିତି ଜାଣିବା ପାଇଁ ଲେଜର ସ୍କାନିଂ କରାଯିବ। ମରାମତି ଓ ସଂରକ୍ଷଣର ଆବଶ୍ୟକତା ଥିବା ବୈଠକରେ ମତ ରଖିଥିଲା ଏଏସ୍ଆଇ।
ସବୁ ମ୍ୟାନେଜିଂ କମିଟି ମାନଙ୍କୁ ଅବଗତ କରାଗଲା କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ରତ୍ନ ଭଣ୍ଡାର ଇନ୍ସପେକ୍ସନ ପାଇଁ ଚିଫ୍ ଆଡମିନିଷ୍ଟ୍ରେଟର ଟେମ୍ପଲକୁ ଲେଟର କରାଯାଇଛି। ସେ ଲେଟରରେ ସେମାନେ ରତ୍ନ ଭଣ୍ଡାରକୁ ଇନ୍ସପେକ୍ସନ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି और ନେସେସରି ସପୋର୍ଟ ମାଗୁଛନ୍ତି। 2018ରେ ବି ଏଏସ୍ଆଇ ଗୋଟେ ଏମିତି ରିକ୍ୱେଷ୍ଟ କରିଛନ୍ତି, ଯେଉଁଥିରେ କି ସେମାନେ ସ୍ପେସିଫିକାଲି ଯେଉଁ ସମୟରେ ଆମର ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି और ଲର୍ଡ ମାନେ जो ମାନେ ମହାପ୍ରଭୁ ମାନେ ମନ୍ଦିର ଭିତରେ ରହୁନାହାନ୍ତି, ସେ ସମୟରେ ସେମାନେ ଇନ୍ସପେକ୍ସନ କରିବା ପାଇଁ ପରମିଶନ ମାଗିଛନ୍ତି। ଆମର ଏଇ ଲେଟର ଉପରେ और ଏଏସ୍ଆଇର ରିକ୍ୱେଷ୍ଟ ଉପରେ ଡିଟେଲ ଡିସ୍କସନ କରାଗଲା ମ୍ୟାନେଜିଂ କମିଟିରେ ଆଜି। और ଅଲଗା ଅଲଗା जो ଇସ୍ୟୁଜ ରହୁଛି ଆମର ଇନ୍ସପେକ୍ସନକୁ ନେଇକରିକେ କି ଯଦି ନର୍ମାଲ ସମୟରେ ଇନ୍ସପେକ୍ସନ କରାଯିବ ତ କୋଉ କୋଉ ପ୍ରକାରର ଇସ୍ୟୁ ଆରାଇଜ ହେବ, ରଥଯାତ୍ରା ବେଳେ ଇନ୍ସପେକ୍ସନ କରାଯିବ ତ କୋଉ କୋଉ ପ୍ରକାରର ଇସ୍ୟୁ ଆରାଇଜ ହେବ। ଡିଟେଲ ଡିସ୍କସନ କଲା ପରେ ଏ ଡିସିଜନ କରାଗଲା କି ରଥଯାତ୍ରା ବେଳେ ଯଦି ଆମେ ଇନ୍ସପେକ୍ସନ ପାଇଁ ଆଲାଉ କରିବା ଏଏସ୍ଆଇ କୁ, ତ କୌଣସି ପ୍ରକାରର ନୀତିରେ ପ୍ରୋବ୍ଲେମ ଆସିବନି ମହାପ୍ରଭୁଙ୍କର और जो ଲକ୍ଷ ଲକ୍ଷ ଲୋକମାନେ ଦର୍ଶନ ପାଇଁ ମନ୍ଦିର ଯାଉଛନ୍ତି, ତାଙ୍କର ଦର୍ଶନ ବ୍ୟବସ୍ଥା ବି ଭଲ ଭାବରେ ଚାଲୁ ରହିପାରିବ। ସେଥିପାଇଁ ମ୍ୟାନେଜିଂ କମିଟି ଏକମତ ହେଲେ କି ନେକ୍ସଟ ରଥଯାତ୍ରା ମାନେ 2024 ର जो ରଥଯାତ୍ରା ହେବ, ସେ ସମୟରେ ଏଏସ୍ଆଇ କୁ ଇନ୍ସପେକ୍ସନ କରିବା ପାଇଁ ଗୋଟେ ରିକମେଣ୍ଡେସନ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବା କି ମ୍ୟାନେଜିଂ କମିଟି ଏଗ୍ରି କରୁଛି और ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକମେଣ୍ଡେସନ ଦିଆଯିବ କି ନେକ୍ସଟ ଇୟର ରଥଯାତ୍ରା ବେଳେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର जो ଟିମ୍ ରହୁଛି, ସେମାନେ ଆମର ରଥଯାତ୍ରା ରତ୍ନ ଭଣ୍ଡାର, ଇନର ରତ୍ନ ଭଣ୍ଡାର ଇନ୍ସପେକ୍ସନ କରିପାରିବେ। କିନ୍ତୁ ଇନ୍ the mean while जो ଇମିଡିଏଟଲି जो ସେମାନଙ୍କୁ କୁହାଗଲା, ମ୍ୟାନେଜିଂ କମିଟି ମାନେ ଗୋଟେ ଓପିନିଅନ ଦେଲେ କି ଇନ୍ the mean while ଗୋଟେ ଟେକ୍ନିକାଲ କମିଟି ଫର୍ମେସନ କରାଯାଉ, ଯେଉଁଥିରେ କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଲୋକମାନେ ରୁହନ୍ତୁ, ଆମର ସେବାୟତ ମ୍ୟାନେଜିଂ କମିଟି ମେମ୍ବର ମାନେ ରୁହନ୍ତୁ और ଟେମ୍ପଲ ଆଡମିନିଷ୍ଟ୍ରେସନର ସିନିୟର ଇଞ୍ଜିନିୟର ମାନେ ରୁହନ୍ତୁ। ଏ ଟେକ୍ନିକାଲ କମିଟି ପ୍ରଥମେ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିବ, ଯେମିତି ଆଜିକାଲି ଗୁଡ଼ାଏ ମଡର୍ଣ୍ଣ ଟେକ୍ନୋଲୋଜି ରହୁଛି, ଯେମିତି ଲେଜର ସ୍କାନିଂ और ଅଲଗା ଅଲଗା ସର୍ଭେ ମେକାନିଜମ। ସେ ସର୍ଭେ ମେକାନିଜମ ଦ୍ୱାରା ଏ ଟେକ୍ନିକାଲ କମିଟି ପ୍ରଥମେ ଏକ୍ସଟର୍ନାଲ ଆସେସମେଣ୍ଟ କରିବେ ରତ୍ନ ଭଣ୍ଡାରର କି ତାର ଷ୍ଟ୍ରକ୍ଚରାଲ କଣ୍ଡିସନ କେମିତି ରହୁଛି और ନେକ୍ସଟ ମ୍ୟାନେଜିଂ କମିଟିରେ ସେ ତାଙ୍କର ରିପୋର୍ଟଟାକୁ ପ୍ରେଜେଣ୍ଟ କରିବେ। और ଏଇ ରିକମେଣ୍ଡେସନ ବି ଆଜି ଡିସ୍କସନ ହେଲା ପରେ ଆକ୍ସେପ୍ଟ କରାଗଲା। ମ୍ୟାନେଜିଂ କମିଟି और ଗୋଟେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଆଜି ନେଇଛି କି ଗଭର୍ଣ୍ଣମେଣ୍ଟକୁ ନେକ୍ସଟ ରଥଯାତ୍ରାରେ ରତ୍ନ ଭଣ୍ଡାର ଖୋଲିବା ରିକମେଣ୍ଡେସନ ସାଙ୍ଗରେ ସେମାନେ ଗୋଟେ ରତ୍ନ ଭଣ୍ଡାର ଖୋଲିବାର ସୁପରଭିଜନ କରିବା ପାଇଁ ଗୋଟେ ହାଇ ଲେଭେଲ ଟିମ୍ ପାଇଁ ବି ରିକ୍ୱେଷ୍ଟ କରିବେ, ଯେଉଁଥିରେ କି ପ୍ରେଫରେବଲି ଜଣେ ସୁପ୍ରିମକୋର୍ଟ ରିଟାୟାର୍ଡ ଜଷ୍ଟିସ୍ ବା ଜଣେ ଅନରେବଲ ହାଇକୋର୍ଟର ରିଟାୟାର୍ଡ ଜଷ୍ଟିସ୍ ତାକୁ ଚେୟାର କରିବେ। ସେମାନେ ରତ୍ନ ଭଣ୍ଡାର, ଇନର ରତ୍ନ ଭଣ୍ଡାର ଖୋଲିବାର ସବୁ ଜିନିଷଟାକୁ ସୁପରଭାଇଜ କରିବେ। ଆଜି ମ୍ୟାନେଜିଂ କମିଟି ମିଟିଂରେ ଏଇ ସବୁ ମେଜର ଡିସ୍କସନ ହେଇଛି।
ଏଏସ୍ଆଇ ଯେଉଁ ଚିଠି ଦେଇଥିଲା ଯେ ରତ୍ନଭଣ୍ଡାର ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି ତାକୁ ଯାଞ୍ଚ କରିବା ପାଇଁ, ତେଣୁ ସେ ଚିଠି ଉପରେ ତର୍ଜମା କରାଯାଇ ଏଏସ୍ଆଇକି ଅନୁମତି ଦିଆଗଲା ଯେ ବାହାର ଆଉଟଡୋରର ଯେତେ ସବୁ ଜିନିଷ ରହିଛି ତାକୁ ଆମେ ଆଉଟଡୋର କାନ୍ଥ ଗୁଡ଼ିକ ତାକୁ ସ୍କାନିଂ କରିବେ ଏବଂ ସ୍କାନିଂ କଲା ପରେ ଯେଉଁଠି ଯଦି ଥିବ ତାକୁ ମରାମତି ନିଶ୍ଚିତ ଭାବରେ କରିପାରିବେ ଏବଂ ଯଦି ଭିତର ରତ୍ନଭଣ୍ଡାର ପାଇଁ ସେମିତି କିଛି ଜରୁରୀ ଅଛି ତାହେଲେ ରଥ ପୂର୍ବରୁ ହେବ, ନଚେତ ରଥ ବେଳାରେ ସେ ମରାମତି କାର୍ଯ୍ୟ କରିବେ। ସେ ରିପୋର୍ଟ ଦେଲା ପରେ ପରିଚାଳନା କମିଟି ଯଦି ହୃଦବୋଧ କରିବ ଯେ ନାଇଁ, ଭିତର ରତ୍ନଭଣ୍ଡାର ଖୋଲିବା ନିହାତି ରଥଯାତ୍ରା ପୂର୍ବରୁ ଆବଶ୍ୟକ, ତାହେଲେ କ'ଣ ବିଚାର କରାଯାଇପାରେ, ନଚେତ ରଥଯାତ୍ରା ସମୟରେ ଯେଉଁ ଯେତେବେଳେ ଖାଲି ହେବ ସେ ସମୟରେ କରାଯିବ। ଯେହେତୁ ବର୍ତ୍ତମାନ ନୀତି ଦିନ ସାରା ରହୁଛି, ଭକ୍ତମାନେ ଆସୁଛନ୍ତି, ସେ ସମୟରେ ଭିତର ରତ୍ନ ଭଣ୍ଡାର ଖୋଲି ତା ଭିତରେ କାର୍ଯ୍ୟ କରିବା ରଥଯାତ୍ରା ପୂର୍ବରୁ ସମ୍ଭବ ନୁହେଁ ବୋଲି ସମସ୍ତେ ହୃଦବୋଧ କରିଛନ୍ତି। ନିଶ୍ଚିତ ସେ ସମୟରେ ପରିଚାଳନା କମିଟି ସମସ୍ତେ ବସିଲା ପରେ ନିଷ୍ପତ୍ତି ଯାହା ନେବେ, କେଉଁଠି ସିଫ୍ଟ କରାଯିବ ଏବଂ କିପରି ଭାବରେ ମଣତି କରାଯିବ, ତାହାର ଏଏସ୍ଆଇର ରିପୋର୍ଟ ପରେ ହିଁ ତା ଉପରେ ତର୍ଜମା କରାଯିବ। ଆଜି ତା ଉପରେ କୌଣସି ଆଲୋଚନା ହୋଇନାହିଁ।
ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଗୋଟେ ବଡ଼ ନିଷ୍ପତ୍ତି କ୍ରମରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯେମିତି ଭାବରେ ଆଲୋଚନା ହୋଇଛି, ସେ ନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଫୋନ୍ ଲାଇନରେ। ଅକ୍ଷୟ, ଆଜି ଗୋଟେ ବଡ଼ ସୋପାନ, ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ। କ'ଣ କୁହାଯାଇଛି? ଭିତର ରତ୍ନଭଣ୍ଡାର ମରାମତି କେତେ ଦୂର ସମ୍ଭବ, ତାର ସ୍ଥିତି, ତାର ସ୍ଥାୟିତ୍ୱକୁ କ'ଣ କେମିତି ଯାଞ୍ଚ କରାଯିବ?
ଦେଖନ୍ତୁ, ଦୀର୍ଘ 40 ବର୍ଷ ପରେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବାକୁ ଯାଉଛି, ତ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଏହା ଏକ ଉତ୍ସାହର କଥା, କାରଣ ସମସ୍ତେ ଦାବି କରୁଛନ୍ତି ରତ୍ନ ଭଣ୍ଡାର ଖୋଲାଯାଉ ବୋଲି। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି ଯୋଉ ଆଲୋଚନା କରାଯାଇଥିଲା, ଏହା ହଉଛି କେବଳ ଏଏସ୍ଆଇ ଅଧିକାରୀଙ୍କ କଥାରେ, କାରଣ ଏଏସ୍ଆଇ ଅଧିକାରୀ ଆଜିକୁ ଠିକ ବର୍ଷେ ତଳେ ଅର୍ଥାତ ଅଗଷ୍ଟ 8, 2022 ମସିହାରେ ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କୁ ଏକ ଚିଠି ଦେଇଥିଲେ, ଯେଉଁ ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ କି ଯେହେତୁ ଏପ୍ରିଲ 4 ତାରିଖ 2018 ମସିହାରେ ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଯେତେବେଳେ ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲେ, ସେ ସମୟରେ ଅନୁଧ୍ୟାନ କରାଯାଇଥିଲା କି ରତ୍ନଭଣ୍ଡାରର ଭିତରୁ ପଥର ଖସିଥିଲା ଏବଂ ସେ ପଥରର ସ୍ଥିତି ଦେଖି ଅନୁଧ୍ୟାନ କରାଯାଇଥିଲା କି କିଭଳି ଭାବେ ସେ ସ୍ଥିତିରେ ଅଛି। ତେଣୁ ସେଇ ରିପୋର୍ଟକୁ ସେମାନେ ଅବଗତ କରିଥିଲେ ପରିଚାଳନା କମିଟିରେ ଏବଂ ରାଜ୍ୟ ସରକାର ଜଣାଇଥିଲେ। ସେଇ ଅନୁସାରେ ଆଜି ନିଷ୍ପତ୍ତି ନିଆଗଲା କି ରତ୍ନ ଭଣ୍ଡାରର ସ୍ଥିତି ଯେଭଳି ରହିଛି।
ନିହାତି ପଥରର ସ୍ଥିତି ଜାଣିବା ପାଇଁ, ରତ୍ନଭଣ୍ଡାରର ପଥରର ସ୍ଥିତି ଜାଣିବା ପାଇଁ ଲେଜର ସ୍କାନିଂ କରାଯିବ ଏବଂ ତା ସହିତ ଯେଉଁ ଆଧୁନିକ ଜ୍ଞାନକୌଶଳ ଅଛି ତାର ମଧ୍ୟ ବ୍ୟବହାର କରାଯିବ। କିନ୍ତୁ ଏସବୁ ଭିତରେ ବାହାର ରତ୍ନଭଣ୍ଡାରର ମରାମତି ପାଇଁ, ବାହାର କାନ୍ଥର ମରାମତି ପାଇଁ କୌଣସି ଅନୁମତିର ଆବଶ୍ୟକତା ନାହିଁ। କିନ୍ତୁ ଭିତର ରତ୍ନଭଣ୍ଡାର ପ୍ରଶ୍ନ ଯେତେବେଳେ ଆସୁଛି, ତା ପୂର୍ବରୁ ବୈଷୟିକ କମିଟି ଗଠନ କରାଯିବ। କମିଟି କ'ଣ ତଦାରଖ କରିବେ ବାହାର ପଟରୁ, ସେମାନେ ତାଙ୍କ ରିପୋର୍ଟ ଦେବେ ଏବଂ ରିପୋର୍ଟ ଦେଲା ପରେ ସେ ନେଇକି ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ତା ପରବର୍ତ୍ତୀ ସମୟରେ ସେମାନେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ଏବଂ ଆଲୋଚନା ପରେ ହିଁ ଭିତର ରତ୍ନଭଣ୍ଡାର ଖୋଲିବା ନେଇ ନିର୍ଦ୍ଦେଶ ସାମ୍ନାକୁ ଆସିପାରେ। ଏବଂ ଏହି ପୁରା ପ୍ରକ୍ରିୟା ରଥଯାତ୍ରା ସମୟରେ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି। 2024 ରଥଯାତ୍ରା ସମୟରେ, ଯେଉଁ ସମୟରେ ଭକ୍ତଙ୍କ ଗହଳି ବି ନଥିବ ଏବଂ ମହାପ୍ରଭୁଙ୍କ ନୀତିରେ କୌଣସି ପ୍ରକାର ଅସୁବିଧା ବି ହେବ ନାହିଁ, ସେଥିପାଇଁ 2024 ରଥଯାତ୍ରା ସମୟରେ ହିଁ ଭିତର ରତ୍ନଭଣ୍ଡାର ମରାମତି ପାଇଁ ବ୍ୟବସ୍ଥା କରାଯାଉଛି। ସହଯୋଗୀ ଅକ୍ଷୟ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଯେମିତି ଦର୍ଶକଙ୍କୁ ଆମେ ସୂଚନା ଦେଉଛେ କି 2024 ରଥଯାତ୍ରାକୁ ବର୍ତ୍ତମାନ ସମୟ ରଖାଯାଉଛି କି ଯଦି ତଦାରଖ କରାଯିବ, ଯଦି ଏଏସ୍ଆଇ ନିରୀକ୍ଷଣ କରିବ, ତାହେଲେ ସେଇ ସମୟଟି ପ୍ରକୃଷ୍ଟ ରହିବ।
ଦେଖନ୍ତୁ, ଗୋଟିଏ ତାଙ୍କର ଯାହା ଆଜି ସମୀକ୍ଷା ପରେ ପ୍ରସ୍ତୁତି ହେଇଛି, ପ୍ରସ୍ତୁତି ଅନୁସାରେ କି ଯଦି ରତ୍ନ ଭଣ୍ଡାରକୁ ଖୋଲିବାକୁ ହୁଏ ତେବେ 2024 ରଥଯାତ୍ରା ବେଳେ ହିଁ ଖୋଲାଯାଇ ପାରିବ, କାରଣ ସେଇ ସମୟ ଭିତରେ ମହାପ୍ରଭୁ ଗର୍ଭଗୃହରେ ନଥାନ୍ତି ଏବଂ ଶ୍ରୀମନ୍ଦିରରେ ଭିଡ଼ ନଥାଏ। ତ ନିଶ୍ଚିତ ଭାବେ ତା ପୂର୍ବ କଥା ଦେଖିବା କି ଯେହେତୁ ଆଜି ଯାହା ବୈଠକର ନିଷ୍ପତ୍ତି ହେଲା, ଏଇ ନିଷ୍ପତ୍ତିର ଅନୁସାରେ ସେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। କିନ୍ତୁ ସେପଟେ ଯେହେତୁ ରତ୍ନ ଭଣ୍ଡାରର ସ୍ଥିତି ବା ଯାଞ୍ଚ କରିବା ପାଇଁ ଏଏସ୍ଆଇ ଏକ ଟିମ୍ ଗଠନ କରିବ। ସେ ଟିମ୍ ଏକ ବୈଷୟିକ ଟିମ୍ ହବ, ଯୋଉ ବୈଷୟିକ ଟିମ୍ରେ ଏଏସ୍ଆଇ ର ବରିଷ୍ଠ ଅଧିକାରୀମାନେ ରହିବେ ଏବଂ ତା ସହିତ ଶ୍ରୀମନ୍ଦିର କୋର କମିଟିର ଅଧିକାରୀମାନେ ରହିବେ ଏବଂ ପରିଚାଳନା କମିଟି ସଦସ୍ୟମାନେ ରହିବେ। ସେମାନେ ଯୋଉ ବ୍ୟବସ୍ଥା କରିବେ, ଅର୍ଥାତ୍ ଯେହେତୁ ଅତ୍ୟାଧୁନିକ ବ୍ୟବସ୍ଥା ବର୍ତ୍ତମାନ ରହିଛି, ଅର୍ଥାତ୍ ଲେଜର ସ୍କାନ କରାଯିବ, ଅର୍ଥାତ୍ ଲେଜର ସ୍କାନରେ ସେମାନେ ଯେକୌଣସି ସମୟରେ ଯାଇକରି ସ୍ୱତନ୍ତ୍ର ଭାବରେ ଲେଜର ସ୍କାନରେ ଆଉଟର ରତ୍ନ ଭଣ୍ଡାରର ଇନ୍ସପେକ୍ସନ କରିବେ ବା ଯାଞ୍ଚ କରିବେ ଏବଂ ତା ସ୍ଥିତି ଅନୁଧ୍ୟାନ କରିବେ, ଅର୍ଥାତ୍ ବିଲ୍ଡିଂର ଷ୍ଟ୍ରକ୍ଚର ସ୍ଥିତି କଣ ଅଛି ତା ଅନୁଧ୍ୟାନ କରିବା ପରେ ସେମାନେ ଏକ ରିପୋର୍ଟ ପୁଣି ଥରେ ପରିଚାଳନା କମିଟିରେ ଜଣାଇବେ ଏବଂ ସେ ରିପୋର୍ଟ ଯଦି ବେଶ ବିପଦପୂର୍ଣ୍ଣ ଥିବ ବା ସମ୍ବେଦନଶୀଳ ଥିବ, ତାପରେ ସେମାନେ ରତ୍ନଭଣ୍ଡାର ଖୋଲିବାର ବ୍ୟବସ୍ଥା କରିବେ ଏବଂ ସେଠି ଖୋଲିବା ପାଇଁ ପୁଣି ଥରେ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ କି ରତ୍ନଭଣ୍ଡାର ଖୋଲିବା ପାଇଁ ଅନୁମତି। ଯେହେତୁ ରାଜ୍ୟ ସରକାର ବା ଆଇନ ବିଭାଗ ମନ୍ଦିର ପ୍ରଶାସନ ମୁଖ୍ୟ ରହିଛି, ତେଣୁ ଆଇନ ବିଭାଗର ଅନୁମତି ଆସିଲା ପରେ ସେ ରତ୍ନଭଣ୍ଡାର ଖୋଲିବାର ପ୍ରକ୍ରିୟା ଆରମ୍ଭ କରାଯିବ। ରଥଯାତ୍ରା ବେଳେ ତା ଖୋଲିବାର ପ୍ରକ୍ରିୟା କରାଯିବ। ହେଲେ ଏଥିପାଇଁ ଯୋଉ ରତ୍ନ ଦୁର୍ମୂଲ୍ୟ ରତ୍ନ ରହିଛି, ସେଥିପାଇଁ ହାଇକୋର୍ଟ ବା ସୁପ୍ରିମକୋର୍ଟ ଜଣେ ରିଟାୟାର୍ଡ ଜଜ୍ ତାଙ୍କର ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର କମିଟି, ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ, ଯୋଉ କମିଟି ସ୍ୱତନ୍ତ୍ର ଭାବେ ତଦାରଖ କରିବ, ରତ୍ନ ଗୁଡ଼ିକ କଢାଯିବ ଏବଂ ତାର ମରାମତି।
ଏବଂ ତା ସହିତ ରତ୍ନ ଭଣ୍ଡାର ଭିତର ମରାମତି ତା ବ୍ୟବସ୍ଥା କରାଯିବ। ଏବଂ ଯାହା ଆମେ ସୂଚନା ନଉଥିଲୁ, ଯେହେତୁ ସେତେବେଳେ 2018 ମସିହା ଯେତେବେଳେ ଯାଇଥିଲେ ତାଲା ଗୁଡ଼ିକ ଖୋଲି ନଥିଲା, ତେଣୁ ସେତେବେଳେ ଆଜି ଯାହା ଆମେ ଅନୁଦାନ କଲୁ, ଯାହା ରିପୋର୍ଟ ପରିଚାଳନା କମିଟି ଯାହା କହିଲେ, ଯଦି ତାଲା ଗୁଡ଼ିକ ନ ଖୋଲେ ବା ଯୋଉ ଚାବି ପାଇଛନ୍ତି ସେମାନେ ଟ୍ରେଜେରୀ, ସେ ଚାବିରେ ତାଲା ନ ଖୋଲେ, ସେ ସମ୍ପୂର୍ଣ୍ଣ ଭାବେ ତାଲା ଗୁଡ଼ିକ ମଧ୍ୟ ଭଙ୍ଗାଯିବ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ଭଙ୍ଗାଯିବ, ସେଥିରେ କୌଣସି ସମସ୍ୟା ନାହିଁ। ତେଣୁ ଆବଶ୍ୟକ ହେଲା ରତ୍ନଭଣ୍ଡାର ଭିତରକୁ ଯିବା। ରତ୍ନଭଣ୍ଡାର ଭିତରେ ଯଦି ଯିବା ପାଇଁ ହେଲେ ତାର ଯୋଉ ପ୍ରକ୍ରିୟା ସେ ଅନୁସାରେ କରାଯିବ ଏବଂ ଯୋଉ ରତ୍ନ ଗୁଡ଼ିକ ତା ଭିତରୁ କଢାଯିବ। କାରଣ ଦେଖନ୍ତୁ, 1978 ମସିହାରେ ସମ୍ପୂର୍ଣ୍ଣ ଭାବେ ରତ୍ନର ଗଣତି କରାଯାଇ ପାରିନଥିଲା, କାରଣ ତା ଭିତରେ ସମସ୍ତ ଯୋଉ ହୀରା ନୀଳା ମୋତି ମାଣିକ ଯାହା ସବୁ ଅଛି, ତାର ଯେକୌଣସି ଜୁଆରୀ ମାନେ ଥିଲେ ସେମାନେ ତାର ଆକଳନ କରିପାରିଲେନି ଏ ପଥର କେତେ କ୍ୟାରେଟ ହବ, କେତେ ମୂଲ୍ୟ ହବ। ତେଣୁ ଯେହେତୁ ଆକଳନ ହେଇପାରେ, ସେଇ ସବୁ ଜିନିଷ ତା ଭିତରେ ଥାଇପାରେ। ତେଣୁ ସେଗୁଡ଼ିକ କାଢିବା, ତାକୁ ସୁରକ୍ଷା ରଖିବା, ସେଗୁଡ଼ିକ କିଭଳି ଭାବେ ଚାମ୍ବରରେ ରହିବ ଏବଂ ତାକୁ କଡା ସୁରକ୍ଷା ବ୍ୟବସ୍ଥା ଭିତରେ କିଭଳି ରହିବ, ଏବଂ ଏହା ଏକ ବହୁତ ବଡ ବ୍ୟାପାର। ଏଥିପାଇଁ ସେମାନେ ପ୍ରାୟ ଏକ ମାସ ଧରି ପ୍ରସ୍ତୁତି କରିବାକୁ ପଡିବ। କାରଣ ଦେଖନ୍ତୁ, ରତ୍ନ ଭଣ୍ଡାର ସମସ୍ତ ଅଳଙ୍କାର କାଢିଲେ ସେଇ ପାଖରେ ହିଁ ତାକୁ ରଖିବାକୁ ପଡିବ, କୋଉ ଦୂରକୁ ସ୍ଥାନାନ୍ତର କରାଯାଇ ପାରିବ ନାହିଁ। ସେ ପାଖରେ ରଖିବାକୁ ହେଲେ ତାର ସୁରକ୍ଷା, ତାର କଷ୍ଟଡି ଏବଂ ତାକୁ କିଭଳି ସିସିଟିଭି ସର୍ଭେଲାନ୍ସ ରହିବ ଏବଂ ଏଥିରେ ଯୋଉ ହାଇକୋର୍ଟ ରିଟାୟାର୍ଡ ଜଜ୍ ବା ସୁପ୍ରିମକୋର୍ଟ ରିଟାୟାର୍ଡ ଜଜଙ୍କ ଉପସ୍ଥିତିରେ କାର୍ଯ୍ୟ କରାଯିବ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିବ। ତ ଇଏ ଏକ ବହୁତ ବଡ ବ୍ୟାପାର ରହିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଆଗ ରତ୍ନ ଭଣ୍ଡାର
ବର୍ତ୍ତମାନ କିଛି ଦିନ ପୂର୍ବରୁ ନୀତି ପ୍ରଶାସକ ଯେଉଁ ରିପୋର୍ଟ ଦେଇଥିଲେ ହାଇକୋର୍ଟଙ୍କ ନିକଟରେ, ଯେଉଁ ତଥ୍ୟ ଉଲ୍ଲେଖ କରିଥିଲେ ରତ୍ନଭଣ୍ଡାରରେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାର ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାରରେ କେଉଁ କେଉଁ ଅଳଙ୍କାର ଅଛି, ସେ ସମ୍ପର୍କିତ ଯଦି ତଥ୍ୟକୁ ଟିକେ ନଜର ପକାଇବା, ସୁନା ରୂପା ଅଳଙ୍କାରର ଲିଷ୍ଟ ସାମ୍ନାକୁ ଆସିଥିଲା, କିନ୍ତୁ କେତେ ପରିମାଣର ହୀରା ଅଛି, ନୀଳା ଅଛି କିମ୍ବା ଅନ୍ୟ ଧାତୁ ନିର୍ମିତ କିଛି ଅଳଙ୍କାର ଅଛି କି ନାହିଁ, ସେ ନେଇକି ବି ସମସ୍ତେ ସନ୍ଦିହାନ ଅଛନ୍ତି। ବରିଷ୍ଠ ସେବାୟତ ପୂର୍ବରୁ ବି ଏ ପ୍ରଶ୍ନ ଉଠାଇଥିଲେ। ଯେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ବାହାର, ଚଳନ୍ତି ଏବଂ ତା ସହିତ ଭିତର ରତ୍ନଭଣ୍ଡାର, ତିନିଟି ସୋପାନରେ ସମସ୍ତ ଅଳଙ୍କାରର ବି ଗଣନା କରିବାର ଗୋଟେ ସୁବର୍ଣ୍ଣ ସୁଯୋଗ ରହୁଛି। ସେଇ ସୁଯୋଗ କ'ଣ କେମିତି କରାଯାଇପାରିବ, ତାହା ଗୋଟେ ଚ୍ୟାଲେଞ୍ଜ ରହିପାରେ କି, ଆପଣ ଯେମିତି ଉତ୍ତର ଦେଉଥିଲେ?
ଦେଖନ୍ତୁ, ଯାହା କହିଲେ ପ୍ରାୟ 150 200 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ରହିଛି ଏବଂ ଯାହା 1978 ମସିହାର ତାଲିକା, ସେଇ ତାଲିକାକୁ କେବଳ ଶ୍ରୀମନ୍ଦିର ପ୍ରଶାସନ ସତ୍ୟପାଠ ଆକାରରେ ଦେଇଛି ଏବଂ ସେଥିରେ ଲେଖାଯାଇଛି ବାହାର ରତ୍ନ ଭଣ୍ଡାର, ଭିତର ରତ୍ନ ଭଣ୍ଡାର ଏବଂ ତା ସହିତ ଯୋଉ ଚଳନ୍ତି ରତ୍ନ ଭଣ୍ଡାର। ହେଲେ ଯୋଉ ଭିତର ରତ୍ନ ଭଣ୍ଡାର ତାହା ସମ୍ପୂର୍ଣ୍ଣ ଭାବେ ଏ ଯାବତ ଖୋଲିବାରେ ସକ୍ଷମ ହୋଇନାହିଁ ଶ୍ରୀମନ୍ଦିର ପ୍ରଶାସନ ବା ରାଜ୍ୟ ସରକାର, ଯୋଉଥିରେ କି ବର୍ତ୍ତମାନ ସୁଦ୍ଧା ତା ଭିତରେ କେତେ ପରିମାଣ, କାରଣ ଦେଖନ୍ତୁ, ଯାହା ବିଭିନ୍ନ ଗବେଷକ ମାନେ କହୁଥିଲେ, ସେବାୟତ ମାନେ କହୁଥିଲେ କି ମହାପ୍ରଭୁଙ୍କର ଯୋଉ ରଘୁନାଥ ବେଶ 100 ବର୍ଷ ପରେ ଥରେ ପଡିଥାଏ, ସେ ରଘୁନାଥ ବେଶରେ ଯୋଉ ଅଳଙ୍କାର ଗୁଡିକ ଅଛି ସେଗୁଡିକର ଲମ୍ବା
ରଘୁନାଥ ଯେଉଁ ବେଶର ଅଳଙ୍କାର ବି ସବୁ ଭିତର ରତ୍ନ ଭଣ୍ଡାରରେ ବୋଧେ ରହିଛି ଏବଂ ତା ସହିତ ଅନ୍ୟ କଣ ଗହଣା ଅଛି, କଣ ଅଳଙ୍କାର ଅଛି, କଣ ହୀରା ନୀଳା ଅଛି, ସେ ସବୁ ନେଇକି ବି ସମସ୍ତଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ବଡ଼ ପ୍ରଶ୍ନ ରତ୍ନଭଣ୍ଡାରର ସ୍ଥାୟିତ୍ୱକୁ ନେଇ, ମରାମତି କଣ କେମିତି କରାଯାଇପାରିବ, ତାର ଅନୁଧ୍ୟାନ, ସଠିକ ଅନୁଧ୍ୟାନ, ସଠିକ ସମୟରେ ପର୍ଯ୍ୟବେକ୍ଷଣକୁ ନେଇ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।